ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପଛକୁ ପଛ ଲଘୁଚାପ, ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲୋ ପ୍ରେସର। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ତାମିଲନାଡୁ, ଆନ୍ଧ୍ରରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଜେଣ୍ଡାରେ ନେରେଡ଼ି, ପୋଲାଭରମ ଓ କୋଟିଆ ପ୍ରସଙ୍ଗ। ଗଠନ ହୋଇପାରେ ଯୁଗ୍ମ ଟାସ୍କ ଫୋର୍ସ। ଭିଜିଲାନ୍ସ ଜାଲରେ Police Housing Corporation deputy manager Pratap ସାମଲଙ୍କ ଘର ସମେତ ବାସୁଦେବପୁର ଓ ଭୁବନେଶ୍ୱର ସହ 10ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱରରେ ରହିଛି 4ଟି ଘର। ଅଡୁଆରେ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି। ଗୋସାଭି ଓ ସାମ୍ ଡେସୋଜାଙ୍କ ଭେଟିବାର ସିସିଟିଭି ଫୁଟେଜ ମିଳିବା ପରେ ମୁମ୍ବାଇ ପୋଲିସ ଜାରି କଲା ସମନ। ଖୁବ୍ ଶୀଘ୍ର ଡାକିବ ଏନସିବି। ଏବଂ ରବି ଶାସ୍ତ୍ରୀଙ୍କ ସମୟ ସରିଲା, ଦ୍ରାବିଡ ଯୁଗ ଆରମ୍ଭ। ଦଳକୁ ମିଳିଛି ଅନେକ ସଫଳତା, ହେଲେ ଦେଇପାରିଲେନି ଆଇସିସି ଟ୍ରଫି। 184 ମ୍ୟାଚ୍ ଖେଳି 119ଟିରେ ବିଜୟ ହୋଇଛି ଭାରତ। ବିସ୍ତୃତ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ Police Housing Corporation deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପ କୁମାର ସାମଲଙ୍କ ଘରେ ଚଢ଼ଉ ଜାରି ରହିଛି। ବାସୁଦେବପୁର, ବାଲେଶ୍ୱର, ସିମୁଳିଆ ଓ ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ଉ। ତାଙ୍କର ଭୁବନେଶ୍ୱର ଆଇଆରସି ଭିଲେଜରେ ରହିଛି ଏକ 3 ମହଲା କୋଠା। ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଛକରେ ରହିଛି 6 ମହଲା ଘର। ଏହାସହ ସରକନ୍ତରା ଖଣ୍ଡଗିରି ନିକଟରେ ଏକ ମହଲା କୋଠା ରହିଛି, ଯାହାକି ସେ ଭଡ଼ା ଆକାରରେ ଦେଇଛନ୍ତି। ସେହିଭଳି ଜୟଦେବ ବିହାର ନରେନ୍ଦ୍ର ଭିଲ୍ଲା ଆପାର୍ଟମେଣ୍ଟରେ ରହିଛି ଗୋଟିଏ flat. Basudevpur cinema hall road Balisahi ସ୍ଥିତ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ଉ ଚାଲିଛି। ଏଥିରେ ଭିଜିଲାନ୍ସର 10ଟି ଟିମ୍ ସାମିଲ ଅଛନ୍ତି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ରେଡ୍ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, vigilance ଜାଲରେ Police Housing Corporation deputy manager. 10ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। 10ଟି ଟିମ୍ 10ଟି ସ୍ଥାନରେ ଚଢ଼ଉ କରୁଛନ୍ତି। ଯାହା ସୂଚନା ରହିଛି, ଭୁବନେଶ୍ୱରରେ କେବଳ 4ଟି ଫ୍ଲାଟ୍ ରହିଛି ତାଙ୍କର। ଭୁବନେଶ୍ୱରରେ 4ଟି ଘର ତାଙ୍କର ରହିଛି। କ'ଣ ରହିଛି ଅଧିକ ସୂଚନା ହେମନ୍ତ? ଯେଉଁ 10ଟି ସ୍ଥାନରେ ଚଢ଼ଉ ଚାଲିଛି, ଏପର୍ଯ୍ୟନ୍ତ କ'ଣ ସବୁ ଜବତ ହେଲାଣି? ଭିଜିଲାନ୍ସ ତରଫରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଆଜି ସକାଳୁ ପ୍ରାୟ 5ଟାରୁ, ଭୋର 5ଟାରୁ ଗୋଟେ ବଡ ଧରଣର ରେଡ୍ କରିଛି ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ପ୍ରତାପ କୁମାର ସାମଲ, ଯିଏ ବର୍ତ୍ତମାନ ଡେପୁଟି ମ୍ୟାନେଜର ଅଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଭୁବନେଶ୍ୱରରେ, ତାଙ୍କର 10ଟି ସ୍ଥାନରେ ଚଢଉ କରିଛି। ବାଲେଶ୍ୱର, ଭଦ୍ରକ, ବାସୁଦେବପୁର ସମେତ ଭୁବନେଶ୍ୱରର ମଧ୍ୟ ବିଭିନ୍ନ ଜାଗାରେ ଚଢଉ କରିଛି। ସେଥିରେ ଜଣେ ଆଡିସନାଲ ଏସପି, 5 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଅଛନ୍ତି। ବଡ ଧରଣର ଚଢଉ। ଏଥିରେ 3 ମହଲା ବିଲ୍ଡିଂ ରହିଛି N6 416 IRC ଭିଲେଜରେ। ସେଭଳି ଭାବରେ 6 ମହଲା ବିଲ୍ଡିଂ ରହିଛି ବିଜୁ ପଟ୍ଟନାୟକ କଲେଜ ଛକରେ ଜୟଦେବ ବିହାରରେ। ସେଭଳି ଭାବରେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ ରହିଛି ଆଉ ପ୍ଲଟ ମଧ୍ୟ ରହିଛି N3 605 ସରକନ୍ତା ଖଣ୍ଡଗିରିରେ। ସେଭଳି ଭାବରେ ଫ୍ଲାଟ ନମ୍ବର 202 ରହିଛି ସେକେଣ୍ଡ ଫ୍ଲୋର ନରେନ୍ଦ୍ର ଭିଲା ଜୟଦେବ ବିହାରରେ। 3 ମହଲା କୋଠା ରହିଛି ଅନନ୍ୟା ଟାୱାର ବାଲିସାହି ବାସୁଦେବପୁରରେ। ସେଭଳି ଭାବରେ ତାଙ୍କର ଟେମ୍ପୋରାରୀ ରେସିଡେନ୍ସ ରହିଛି ଅନନ୍ୟା ଟାୱାରରେ। ତାଙ୍କର ଯୋଉ ନିଜସ୍ୱ ଘର ରହିଛି ସିମୁଳିଆ, ହରିପୁର ସିମୁଳିଆ ବାଲେଶ୍ୱରରେ, ସେଠାରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘରେ ମଧ୍ୟ ସିମୁଳିଆରେ ଘର ଚାଲିଛି। ଆଉ ବର୍ତ୍ତମାନ ଯାହା ଜଣାପଡୁଛି, ଅଧିକ କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଯେତିକି ଆମେ ପ୍ରାଇମା ଫେସି ଏଭିଡେନ୍ସ, ପ୍ରାରମ୍ଭିକ ଆକଳନରୁ ଯେତିକି ଲିଷ୍ଟ ଦିଆଯାଇଛି, ନିଶ୍ଚିତ ଭାବେ ବହୁତ କୋଟି ବହୁ ସମ୍ପତ୍ତି ରହିଛି। ତେବେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ତାଙ୍କ ଚଢଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ତାଙ୍କର ଚଢଉ ଜାରି ରହିଛି। ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କଳିଙ୍ଗ ଟିଭିରେ, ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା ଭିଜିଲାନ୍ସର। ଭିଜିଲାନ୍ସ ସୋର୍ସରୁ ଖବର ପାଇ ଯେ ପ୍ରତାପ ସାମଲ ରହିଛନ୍ତି ଡେପୁଟି ମ୍ୟାନେଜର ଓଡ଼ିଶା
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବଡ଼ ଧରଣର ରେଡ୍ ଚାଲିଛି ଭିଜିଲାନ୍ସ ତରଫରୁ। ହାଉସିଂ କର୍ପୋରେସନର ଡେପ୍ୟୁଟି ମ୍ୟାନେଜର ପ୍ରତାପ ସାମଲଙ୍କର 10ଟି ସ୍ଥାନରେ ଏକକାଳୀନ 10ଟି ଟିମ୍ ଭିଜିଲାନ୍ସ ତରଫରୁ ଚଢ଼ଉ କରୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ପ୍ରତାପ କୁମାର ସାମଲ ଯିଏକି ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଘରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଭୁବନେଶ୍ୱରରେ ତ ଚାରୋଟି ସ୍ଥାନରେ ଚଢ଼ଉ କରାଯାଉଛି। ଏଥିସହିତ ଯାହା ସୂଚନା ରହିଛି, ବାସୁଦେବପୁର ସିନେମା ହଲ୍ ରୋଡ ବାଲିସାହି ସ୍ଥିତ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ଉ ଚାଲିଛି। କ'ଣ ଅଧିକ ସୂଚନା ରହିଛି, କ'ଣ ସବୁ ଜବତ ହୋଇଛି ତାଙ୍କ ଆପାର୍ଟମେଣ୍ଟରୁ?
ନିଶ୍ଚୟ କହି ରଖିବା, ଯୋଉ ଆମର Odisha Police Corporation deputy manager Pratap Kumar ସାମଲଙ୍କର ଯୋଉ ଆୟ ବହିର୍ଭୂତ ସମ୍ପଦ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଢଉ ଚାଲିଥିବା ବେଳେ ବାସୁଦେବପୁର ବି ଚଢଉ ଚାଲିଛି। ବାସୁଦେବପୁର ଯୋଉ 11 ଜଣିଆ ଟିମ୍ ଯୋଉ ରହିଛନ୍ତି ଆମର ଭିଜିଲାନ୍ସ ପକ୍ଷରୁ, ବାସୁଦେବପୁର ଯୋଉ ବାଲି କଲୋନୀ ସ୍ଥିତ ହଉଛି ଫିଲ୍ମ ରୋଡରେ ଥିବା ତାର ଯୋଉ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟ ଚଢଉ ହବା ସହିତ ତାଙ୍କ ସମ୍ପର୍କୀୟଙ୍କ ବାସଭବନ ମଧ୍ୟ ଚଢଉ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ତ ସେମାନେ ଆକଳନ କରିନାହାନ୍ତି। ବର୍ତ୍ତମାନ ସେ ଘରକୁ ଯୋଉ ତାଙ୍କ ଇଞ୍ଜିନିୟର ଆସିଛନ୍ତି, ଘରକୁ ମାପୁଛନ୍ତି, କେତେ ଟଙ୍କାର ସେ ସମ୍ପତ୍ତି ହବ, କେତେ ଟଙ୍କା ଜମି ହବ, ସେଇଟା ବର୍ତ୍ତମାନ ସୁଦ୍ଧା ହଉଛି ଆକଳନ ଚାଲିଛି। ଆଉ ତା ମଧ୍ୟ କହି ରଖିବା, ଗୋଟେ ତାର ବି ଅଛି ସିମୁଳିଆ ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ତାଙ୍କ ଦୁଇଟି ସ୍ଥାନରେ ମଧ୍ୟ ଏପର୍ଯ୍ୟନ୍ତ ଚଢଉ ଚାଲିଛି। ସେଠି ଗୋଟେ ଟିମ୍ ମଧ୍ୟ ରହିଛି। ଏଇ ଟିମ୍ରେ 11 ଜଣିଆ ଥିବାବେଳେ ସମସ୍ତେ ଏକକାଳୀନ ସବୁଆଡେ ଚଢଉ ଚାଲିଛି। ଏଲିନା।
ସତ୍ୟକାନ୍ତ, ବାସୁଦେବପୁରରେ ଯେଉଁ ଆପାର୍ଟମେଣ୍ଟ ରହିଛି ପ୍ରତାପ କୁମାର ସାମଲଙ୍କର, ସେଠାରେ ତାଙ୍କର ସମ୍ପର୍କୀୟ ରହୁଛନ୍ତି ନା ତାଙ୍କର ପରିବାର ଲୋକ ରହୁଛନ୍ତି, କିଏ ରହୁଛନ୍ତି ସେଠାରେ?
ନା, ନିଶ୍ଚୟ ଏଲିନା, ଏଠି ଯୋଉ ଆପାର୍ଟମେଣ୍ଟ ଅଛି, ଏ ଆପାର୍ଟମେଣ୍ଟ ଯାକ କେହି ରହୁନାହାନ୍ତି। ଜଣେ ତାଙ୍କର କେୟାର ଟେକର ଅଲଗା ଏକ ଘରେ ଭଡା ନେଇ ରହୁଛନ୍ତି। ସେଇ ଯୋଉ କେୟାର ଟେକର ରହିଛି, ତା ଘରେ ବର୍ତ୍ତମାନ ମଧ୍ୟ ଚଢଉ ଚାଲିଛି ଭିଜିଲାନ୍ସ ପକ୍ଷରୁ। ଏଲିନା।
ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି Police Housing Corporation deputy manager Pratap Kumar Samal. ତାଙ୍କର ଘରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ ଚାଲିଛି। 10ଟି ସ୍ଥାନରେ ଏକା ସାଙ୍ଗରେ 10ଟି ଟିମ୍ ଚଢ଼ଉ ଜାରି ରଖିଛି। ଭୁବନେଶ୍ୱରରେ ଯେଉଁ ଚାରୋଟି ଘର ତାଙ୍କର ରହିଛି, ସେଠାରେ ବର୍ତ୍ତମାନ ରେଡ୍ କରାଯାଉଛି। ତା ସହିତ ବାସୁଦେବପୁରରେ ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠାରେ ରେଡ୍ ଚାଲିଛି। ବାଲେଶ୍ୱର ସିମୁଳିଆରେ ତାଙ୍କର ଯିଏ ସମ୍ପର୍କୀୟ ରହୁଛନ୍ତି, ସେଠାରେ ମଧ୍ୟ ଏକା ସାଙ୍ଗରେ ରେଡ୍ କରୁଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବରକୁ ଆସିବା। ପରିବା ହାଟରେ ବ୍ରାଉନ ସୁଗର ଡିଲ୍। 1 କେଜି 52 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଏସଟିଏଫ୍। ବାଲେଶ୍ୱର ସହଦେବ ଖୁଣ୍ଟା ନୟାବଜାର ହାଟରୁ ବ୍ରାଉନ ସୁଗାର ଜବତ ହୋଇଛି। ବ୍ରାଉନ ସୁଗାରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପଛକୁ ପଛ ଲଘୁଚାପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ତା ପଛକୁ 14ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ 9 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ଆସନ୍ତା 11 ତାରିଖ ରାତିରେ ତାମିଲନାଡୁ ସୀମା ଅତିକ୍ରମ କରିବ। ଏହାର ପ୍ରଭାବରେ 11ରୁ 13 ତାରିଖ ମଧ୍ୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 14ରେ ହେବାକୁ ଥିବା ଲଘୁଚାପର ପ୍ରଭାବ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକ ବର୍ଷା ହେବ। ଏପଟେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। 8 ସହରରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ ଯାହା ସୂଚନା ରହିଛି ତା ପଛକୁ 14ରେ ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମେ ଆଜି ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ତାପରେ ଯଦି ଆଲୋଚନା କରିବା, ଯାହା ସୂଚନା ରହିଛି ତାର ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ ହେବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, କିନ୍ତୁ ୟାର ଇଣ୍ଟେନ୍ସିଟି କେତେ ରହିବ ଏ ଲଘୁଚାପର ଏବଂ ୟାର ପ୍ରଭାବ ଓଡ଼ିଶା ଉପରେ କିଭଳି ପଡ଼ିବ ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ଏଇ ଯୋଉ ଲଘୁଚାପ ଆମେ ଆଜି ଏକ୍ସପେକ୍ଟ କରିବା, ତାର ମେଜର ଇମ୍ପାକ୍ଟ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ଏ ଦିଟା ଏରିଆରେ ପଡ଼ିବାର ସମ୍ଭାବନା ରହୁଛି। ଏବେ ବି ବର୍ଷା କଣ୍ଟିନ୍ୟୁ କରୁଛି ତାମିଲନାଡୁ ରିଜନରେ, ସେ ଆହୁରି ବଢିବ। କାଲି 10 ତାରିଖ ଆଉ 11 ତାରିଖ 2 ଦିନ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ତାପରେ ଆମେ ଦେଖିବା 14 ତାରିଖ ଯୋଉ କଥା ଆପଣ କହୁଥିଲେ, ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି 14 ତାରିଖରେ ଯେଉଁ ଲଘୁଚାପ ହେବ ତାର ଇଣ୍ଟେନ୍ସିଟି ବିଷୟରେ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଇଏ ପଛକୁ ପଛ ଯେଉଁ ଦୁଇଟି ଲଘୁଚାପ ହେବାକୁ ଯାଉଛି, ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 14ରେ ଯାହା ଅନୁମାନ କରାଯାଉଛି ଆଉ ଗୋଟିଏ ଲଘୁଚାପ, ୟାର ପ୍ରଭାବ ଓଡ଼ିଶା ଉପରେ କିଭଳି ପଡ଼ିବ?
ମ୍ୟାଡ଼ାମ, ଏଇ ଯୋଉ ଆପଣଙ୍କର 9 ତାରିଖ ଯୋଉ ଲଘୁଚାପ ଫର୍ମେସନ ହବାର ଚାନ୍ସେସ୍ ଅଛି, ସେ ବୋଧେ ଆଉ 48 ଘଣ୍ଟା ରହିବ ଲ୍ୟାଣ୍ଡକୁ ଇମ୍ପାକ୍ଟ କରିବା ପୂର୍ବରୁ ସମୁଦ୍ରରେ। ତେଣୁ ସେ ଅବପାତର କି ଗଭୀର ଅବପାତର ରୂପ ମଧ୍ୟ ନେଇଯାଇପାରେ। କିନ୍ତୁ ତାପରେ ଯୋଉ 14 ତାରିଖ ଦିନ ଯୋଉ ଫର୍ମେସନ ପସିବଲ ଅଛି, ସେଟାକୁ ୱେଟ୍ କରିବାକୁ ପଡିବ। ଏଇ ଯୋଉ 9ରୁ 13 ଯୋଉ ସିଷ୍ଟମ ରହୁଛି, ତାର ପ୍ରତିଫଳନ ଓଡ଼ିଶାରେ ଆପଣଙ୍କର ଯୋଉ 12ରୁ 14 ପିରିୟଡ ରହୁଛି, ତା ଦେହରେ କ୍ଲାଉଡି ୱେଦର ଆଉ ଲାଇଟ୍ ରେନ୍। ଆପଣ ଯଦି ପୁରୀରୁ ଗୋପାଳପୁର ଗୋଟେ କୋଷ୍ଟାଲ ବେଲ୍ଟ ନେବେ, ସେଇ ଜାଗାରେ ଟିକେ ଲାଇଟ୍ ରେନ୍ ଆଉ ଇଣ୍ଟେରିୟର ସାଉଥ ଓଡ଼ିଶା ଯୋଉଟା ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ ଅଛି, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ସେଇ ସବୁ ଡିଷ୍ଟ୍ରିକ୍ଟରେ ଟିକେ ଲାଇଟ୍ ରେନ୍ ହବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଏ ଯେଉଁ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ୟାର କାରଣ କ'ଣ ବୋଲି ଆପଣ କହିବେ?
ଦିଟା କାରଣ ଆର ମୋଟାମୋଟି ରହିପାରେ। ଗୋଟେ ହେଲା ଆପଣଙ୍କର ଯୋଉ ନର୍ଥ ଇଷ୍ଟ ମନସୁନ, ଯୋଉଟା ଆମର ଅକ୍ଟୋବର ଆଉ ନଭେମ୍ବର ମାସରେ ଆସେ ଆଉ ତାମିଲନାଡୁ ରିଜନକୁ ବେଶୀ ଏଫେକ୍ଟ କରେ, ସେ ବହୁତ ଆକ୍ଟିଭ ଫେଜରେ ଅଛି। ତା ସହିତ ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗରରୁ ଯୋଉ ଲୋ ପ୍ରେସର ସିଷ୍ଟମ ବାରମ୍ବାର ଏଠିକି ଏପଟକୁ ସିଫ୍ଟ ହଉଛି, ସେ ଦିଟା ମେଜର କାରଣ ହେଇପାରେ। ଆ ଦେହରେ ମୁଁ ଆଉ ଗୋଟେ ଜିନିଷ ଆଡ କରିବାକୁ ଚାହୁଁଛି। ଆରବିଆନ ସିରେ ଯୋଉ ବର୍ତ୍ତମାନ ଡିପ୍ରେସନ ଫର୍ମେସନ ହେଇଛି, ସିଏ ବି ବର୍ତ୍ତମାନ ଟିକେ ଗୋଟେ you turn ନେଇକି କେରଳ ଆଡକୁ ବି ପ୍ରୋଗ୍ରେସ କରିବାର ଅଛି 15 ତାରିଖ ଆଡୁ। ତେଣୁ ବହୁତ କମ୍ପ୍ଲେକ୍ସ ସିଚୁଏସନ। ତେଣୁ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ସେଠି ବର୍ଷା ବହୁତ ଲାଗି ରହିବ। ତାମିଲନାଡୁ ଆଉ କିଛିଟା କର୍ଣ୍ଣାଟକା, କିଛିଟା କେରଳା ଆଉ ସାଉଥ ଆନ୍ଧ୍ରପ୍ରଦେଶ 13 ତାରିଖ 12 ତାରିଖ ପର୍ଯ୍ୟନ୍ତ ମେଜର ରେନ୍ ରହିବ। ତାପରେ ସେ ସିଫ୍ଟ କରିଯିବ ନର୍ଥ ଆଡକୁ ଆଉ ଟିକେ ଓଡ଼ିଶା ବି ଟିକେ ଟଚ୍ କରିବ।
ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ ଏବଂ ତା ପଛକୁ 14ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ତାମିଲନାଡୁ। 24 ଘଣ୍ଟା ଭିତରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି ଚେନ୍ନାଇ। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିଛି, ଆଉ କେଉଁଠି ପାଣିରେ ବୁଡ଼ି ରହିଛି କାର୍। ଘରେ ପଶିଛି ବର୍ଷା ଜଳ। ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଆଉ ଏକ ଲଘୁଚାପ ସମସ୍ୟାକୁ ବଢ଼ାଇ ଦେଇଛି। ଏହାର ପ୍ରଭାବରେ 10 ଓ 11 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ପ୍ରଭାବରେ ଭୂସ୍ଖଳନ ଓ ସଡ଼କ ଧସିବା ସମ୍ଭାବନା ଥିବାରୁ ସତର୍କ କରାଇ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ସୁରକ୍ଷା ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। 11 ଯାଏଁ ତାମିଲନାଡୁରେ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜଗନମୋହନ। ସନ୍ଧ୍ୟା 5:30ରେ ଲୋକସେବା ଭବନରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଆଲୋଚନା ଏଜେଣ୍ଡାରେ ସ୍ଥାନ ପାଇପାରେ କୋଟିଆ, ବଂଶଧାରାରେ ନେରେଡି ବ୍ୟାରେଜ ଓ ପୋଲାଭରମ ପ୍ରସଙ୍ଗ। ସୀମା ବିବାଦ ସହ ଆନ୍ତରାଜ୍ୟ ଜଳ ବିବାଦ ତୁଟାଇବାକୁ ମିଳିତ ଟାସ୍କଫୋର୍ସ ହୋଇପାରେ ବୋଲି କୁହାଯାଉଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ, ଯାହା କାର୍ଯ୍ୟସୂଚୀ ରହିଛି। ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜଗନମୋହନ। ସନ୍ଧ୍ୟା 5:30ରେ ଲୋକସେବା ଭବନରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ତେବେ ଆଲୋଚନା ଏଜେଣ୍ଡା କ'ଣ ରହିବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ ତରଫରୁ ଏବଂ ଜଗନମୋହନ ରେଡ୍ଡୀଙ୍କ ଅଫିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା କରିଆସୁଛେ ଯେ ଏଜେଣ୍ଡା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ତ ଅନୁମାନ କରାଯାଇପାରେ ଯେଉଁ ସବୁ ବିବାଦ ରହିଛି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ସେ ସବୁ ପ୍ରସଙ୍ଗରେ ଆଲୋଚନା ହୋଇପାରେ।
ଏଲିନା, ଦେଖନ୍ତୁ, ଆଜି 4:30 ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିବା ପରେ ତାପରେ ସନ୍ଧ୍ୟା 5:50 ସମୟରେ ଲୋକସଭା କନଭେନସନ ହଲରେ ବୈଠକ ରହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ।
ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକ ରହିଛି। ପାଖାପାଖି ଆପଣ ଯଦି ବୈଠକ ଦେଖିବେ, ଘଣ୍ଟାଏ ପାଖାପାଖି ଏ ବୈଠକ ରହିଛି। ଏଇ ବୈଠକରେ କଣ କୋଉ କୋଉ ପ୍ରସଙ୍ଗ ଆଲୋଚନା ହବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଓଡ଼ିଶା ଆଉ ଆନ୍ଧ୍ର ଭିତରେ ଆପଣ ଯଦି ଦେଖିବେ, ୱାଟର ଡିସ୍ପ୍ୟୁଟ ରହିଛି ଆଉ ସୀମା ବିବାଦ ରହିଛି। ଏ ଦିଟା ପ୍ରସଙ୍ଗରେ ଅନେକ ରହିଛି, ସମସ୍ୟା ରହିଛି। ତେଣୁ ଯେହେତୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ଗତକାଲି ତାଙ୍କ ରାଜ୍ୟର ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିବା ସୂଚନା ରହିଛି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କିଛି ଗୋଟେ ଏଜେଣ୍ଡାକୁ ଧରିକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣିକି ସେଇଟା ବଂଶଧାରା ନଦୀ ଉପରେ ଯୋଉ ନେରେଡି ପ୍ରକଳ୍ପ ହଉଛି, ତା ଯୋଗୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଗଜପତି କଥା କୁହନ୍ତୁ, ରାୟଗଡ଼ା ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହବ, ଅନେକ ଲୋକ ପ୍ରଭାବିତ ହେବେ। ସେଭଳି ପୋଲାଭରମ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି, ସେ ପ୍ରୋଜେକ୍ଟ ଯୋଗୁ ମାଲକାନଗିରି ଜିଲ୍ଲାର ଯୋଉ ରହିଛି କିଛି ଗାଁ ପ୍ରଭାବିତ ହଉଛନ୍ତି, କିଛି ଲୋକ ପ୍ରଭାବିତ ହଉଛନ୍ତି। ତ ଏ ସବୁ ଦିଗ ଉପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ।
ନିଶ୍ଚୟ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି କିଛି ଗୋଟେ ଏଜେଣ୍ଡା ନେଇ ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ତେବେ କ'ଣ ତାହା ସ୍ପଷ୍ଟ ହୋଇନାହିଁ, ଆଜି ଆଲୋଚନା ପରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ସୀମା ବିବାଦ ଏବଂ ଜଳ ବିବାଦ ମୁଖ୍ୟ ପ୍ରସଙ୍ଗ ଦୁଇ ରାଜ୍ୟ ଭିତରେ, ତେଣୁ ଏ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିପାରନ୍ତି ଦୁଇ ରାଜ୍ୟ ମୁଖ୍ୟ, ଏନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଅଡୁଆରେ ଶାହରୁଖଙ୍କ ମ୍ୟାନେଜର ପୂଜା। ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ପୂଜାଙ୍କୁ ମୁମ୍ବାଇ ପୋଲିସ ସମନ ଜାରି କରିଛି। କେଭି ଗୋସାଭି ଓ ସାମ୍ ଡେସୋଜାଙ୍କୁ ଭେଟିବାର ସିସିଟିଭି ଫୁଟେଜ ମିଳିବା ପରେ ପୂଜାଙ୍କୁ ମୁମ୍ବାଇ ପୋଲିସ ସମନ ଜାରି କରିଛି। ଜୋର ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ଏହି ସମନ ଜାରି କରାଯାଇଛି। ଗୋସାଭି ଓ ଡିସୋଜାଙ୍କୁ ପୂଜା ଭେଟୁଥିବାର ସିସିଟିଭି ଫୁଟେଜ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍କୁ ମିଳିଥିଲା। ଗୋସାଭିଙ୍କ ସହଯୋଗୀ ପ୍ରଭାକର ସେଲ୍ ଦାବି କରିଥିଲେ ଯେ ଗୋସାଭି ଓ ଡିସୋଜା ମୁମ୍ବାଇର ଲୋୟର ପରେଲଠାରେ ଶାହରୁଖଙ୍କ ମ୍ୟାନେଜର ପୂଜାକୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ 18 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଅନ୍ୟପଟେ ଡେସୋଜା ଗିରଫ ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ। ସେ ନିଜ ପିଟିସନରେ ଚୁକ୍ତିରେ ସାମିଲ ନଥିବା କହିଥିଲେ, କିନ୍ତୁ ପୂଜାଙ୍କଠାରୁ 50 ଲକ୍ଷ ଟଙ୍କା ନିଆଯାଇଥିଲା। ଆର୍ୟନ ଖାନ ଗିରଫ ହେବା ପରେ ଟଙ୍କା ଫେରାଇ ଦିଆଯାଇଥିଲା। ପୋଲିସ ଗୋସାଭିଙ୍କ ବିରୋଧରେ ମାମଲା ରୁଜୁ କରିପାରେ। ଏହାସହ ଏନସିବି ମଧ୍ୟ ପୂଜାଙ୍କୁ ସମନ ଜାରି କରିପାରେ। ତେବେ ଅଡୁଆରେ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀ। ବର୍ତ୍ତମାନ ମୁମ୍ବାଇ ପୋଲିସ ତାଙ୍କୁ ସମନ ଜାରି କରିଛି। କେଭି ଗୋସାଭି ଓ ସାମ୍ ଡେସୋଜାଙ୍କୁ ଭେଟିବାର ସିସିଟିଭି ଫୁଟେଜ ମିଳିବା ପରେ ମୁମ୍ବାଇ ପୋଲିସ ପୂଜାଙ୍କୁ ସମନ ଜାରି କରିଛି। ଜୋର ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ପୂଜାଙ୍କୁ ଏହି ସମନ ଜାରି କରାଯାଇଛି। ଗୋସାଭି ଓ ଡେସୋଜାଙ୍କୁ ପୂଜା ଭେଟୁଥିବାର ସିସିଟିଭି ଫୁଟେଜ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍କୁ ମିଳିଥିଲା। ଗୋସାଭିଙ୍କ ସହଯୋଗୀ ପ୍ରଭାକର ସେଲ୍ ଦାବି କରିଥିଲେ ଯେ ଗୋସାଭି ଓ ଡିସୁଜା ମୁମ୍ବାଇର ଲୋୟର ପରେଲଠାରେ ଶାହରୁଖଙ୍କ ମ୍ୟାନେଜର ପୂଜାଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ 18 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଅନ୍ୟପଟେ ଡିସୁଜା ଗିରଫ ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ। ସେ ନିଜ ପିଟିସନରେ ଚୁକ୍ତିରେ ସାମିଲ ନଥିବା କହିଥିଲେ, କିନ୍ତୁ ପୂଜାଙ୍କଠାରୁ 50 ଲକ୍ଷ ଟଙ୍କା ନିଆଯାଇଥିଲା। ଆର୍ୟନ ଖାନ ଗିରଫ ହେବା ପରେ ଟଙ୍କା ଫେରାଇ ଦିଆଯାଇଥିଲା। ପୋଲିସ ଗୋସାଭିଙ୍କ ବିରୋଧରେ ମାମଲା ରୁଜୁ କରିପାରେ ଏବଂ ଯାହା ସୂଚନା ରହିଛି ଏନସିବି ମଧ୍ୟ ପୂଜାଙ୍କୁ ସମନ ଜାରି କରିପାରେ। ବର୍ତ୍ତମାନ ମୁମ୍ବାଇ ପୋଲିସ ପୂଜାଙ୍କୁ ସମନ ଜାରି କରିଛି। ଅଡୁଆରେ ପଡ଼ିଛନ୍ତି ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀ। ରାଜଧାନୀରେ ରାତିର ଅନ୍ଧକାରରେ ମାତିଛନ୍ତି ନିଶାସକ୍ତ ବ୍ୟକ୍ତି। ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିବା ସହ ଖଣ୍ଡାରେ ଆକ୍ରମଣ। ଭୁବନେଶ୍ୱର ଜାଗମରା ଛକରେ ଥିବା କେତୁକା କମ୍ପ୍ଲେକ୍ସର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ହୋଇଛି। ନିଶା ଖାଇବାକୁ ଟଙ୍କା ମାଗି ବ୍ୟକ୍ତି ଜଣଙ୍କୁ ଆକ୍ରମଣ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣା ପାଖରେ ଥିବା ଏକ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ରାଜଧାନୀରେ ରାତିର ଅନ୍ଧାରରେ ନିଶାଖୋର ମାତିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏହି ନିଶା ବଟିକା ଖାଇବା ପାଇଁ। ଜାଗମରା ଅଞ୍ଚଳରେ ଏଇଭଳି ଘଟଣା ଘଟିଛି, ଯେଉଁଠିକି କେତୁକା କମ୍ପ୍ଲେକ୍ସର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ହୋଇଛି। ନିଶା ଖାଇବାକୁ ଟଙ୍କା ମାଗି ବ୍ୟକ୍ତି ଜଣଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସମ୍ପୂର୍ଣ୍ଣ ଘଟଣା ପାଖରେ ଥିବା ଏକ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି ଏବଂ ଏହି ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିବା ସହ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ନିଶାସକ୍ତ ବ୍ୟକ୍ତିଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ସିସିଟିଭି ଫୁଟେଜରେ ଯେଉଁ ଭିଜୁଆଲ କଏଦ ହୋଇଛି ତାହା ବୟାନ କରୁଛି କେଉଁଭଳି ଭାବରେ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିବା ସହିତ ଖଣ୍ଡାରେ ଆକ୍ରମଣ ହୋଇଛି ଏବଂ ନିଶା ବଟିକା ଖାଇବା ପାଇଁ ବ୍ୟକ୍ତିଙ୍କୁ ଟଙ୍କା ମଗାଯାଇଥିଲା ଏବଂ ତାପରେ ପୁରା ଘଟଣା ଘଟିଥିଲା। ଭୁବନେଶ୍ୱର ଜାଗମରା ଛକରେ ଥିବା କେତୁକା କମ୍ପ୍ଲେକ୍ସର ସିକ୍ୟୁରିଟି ଗାର୍ଡ ଯାହାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ନିଶା ଖାଇବାକୁ ଟଙ୍କା ମାଗି ବ୍ୟକ୍ତି ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ବିଶ୍ୱକପ୍ ଅଭିଯାନ ସରିବା ସହ ମୁଖ୍ୟ କୋଚ୍ ଭାବେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରିଛି। 2017 ଜୁଲାଇରେ ଅନିଲ କୁମ୍ବଲେ କୋଚ୍ ଦାୟିତ୍ୱ ଛାଡ଼ିବା ପରେ ରବି ଶାସ୍ତ୍ରୀଙ୍କୁ କୋଚ୍ ଭାବେ ନିଯୁକ୍ତ କରାଯାଇଥିଲା। ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ପ୍ରଥମ ଏସୀୟ ଦଳ ଭାବେ ଅଷ୍ଟ୍ରେଲିଆକୁ ସେମାନଙ୍କୁ ଘରୋଇ ଗ୍ରାଉଣ୍ଡରେ ଦୁଇଥର ଟେଷ୍ଟ ସିରିଜ୍ ପରାଜିତ କରିଥିଲା। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ଦଳ ପ୍ରବେଶ କରିଥିଲା। ଶାସ୍ତ୍ରୀଙ୍କ କୋଚ୍ କରିୟର ମଧ୍ୟରେ 43ଟି ଟେଷ୍ଟ ଖେଳି 25ଟି ବିଜୟୀ ହୋଇଛି ଭାରତ। ଦିନିକିଆରେ 76 ମ୍ୟାଚ୍ ଖେଳି 51ଟି ଜିତିଛି। ସେହିଭଳି ଟି20ରେ 65ଟି ମ୍ୟାଚ୍ ଖେଳି 43ଟି ବିଜୟୀ ହୋଇଛି ଦଳ। ରବି ଶାସ୍ତ୍ରୀ କୋଚ୍ ଥିବା ସମୟରେ ମୋଟ 184ଟି ମ୍ୟାଚ୍ ଖେଳି 119ଟିରେ ବିଜୟୀ ହୋଇଛି ଭାରତ। ଭାରତୀୟ ଦଳ ବିଦେଶ ମାଟିରେ କ୍ରମାଗତ ଭଲ ପ୍ରଦର୍ଶନ କରିଛି, ହେଲେ ଅଧୁରା ରହିଗଲା ଆଇସିସି ଟ୍ରଫି। ନଭେମ୍ବର 17ରୁ ଭାରତର ନୂଆ ସିରିଜ୍ ରହିଛି ନ୍ୟୁଜିଲାଣ୍ଡ ବିରୋଧରେ। ନୂଆ ଜୋସ୍ରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେତେବେଳେ ମୁଖ୍ୟ କୋଚ୍ ଥିବେ ରାହୁଲ ଦ୍ରାବିଡ। କିଟ୍ ବିଶ୍ୱବିଦ୍ୟାଳୟର ସାହସୀ ଛାତ୍ରୀ ପ୍ରଜ୍ଞା ରାୟ ଲୁଟେରାଙ୍କୁ କାବୁ କଲେ, ନିଜ ମୋବାଇଲ ଫୋନ୍ ଫେରି ପାଇଲେ। ଗତ 2 ଦିନ ତଳେ କିଟ୍ ଛକରେ ଦୁଇ ଲୁଟେରା ବାଇକ୍ରେ ଆସି ଛାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଉଥିଲେ। ତେବେ ବାଇକ୍ରେ ପଳାଇ ଯାଉଥିବା ବେଳେ ବାଇକ୍କୁ ଗୋଇଠା ମାରି ଯୁବକଙ୍କୁ କାବୁ କରିଥିଲେ ଛାତ୍ରୀ। ପରେ କିଛି ସ୍ଥାନୀୟ ଯୁବକ ଲୁଟେରାକୁ ଧରି ପୋଲିସ ଜିମା ଦେଇଥିଲେ। ପ୍ରଜ୍ଞା ହେଉଛନ୍ତି କଟକର ଝିଅ। ସେ କିଟ୍ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତାରେ ପାଠ ପଢୁଛନ୍ତି। ଏନେଇ ଖବର ପାଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କିଟ୍ ଛାତ୍ରୀ ପ୍ରଜ୍ଞା ରାୟଙ୍କୁ ଦେଖା କରି ସମ୍ମାନିତ କରିଥିଲେ।
ଏ ସମୟରେ ଝିଅମାନେ ସାହସୀ ହେବା ଉଚିତ ଏବଂ ଇଏ ପ୍ରଜ୍ଞା ମାସ୍ କମ୍ୟୁନିକେସନ୍ ପଢ଼ୁଛନ୍ତି କିଟ୍ ୟୁନିଭର୍ସିଟିରେ ଏବଂ ଯାହା ସେ ମୋତେ କହୁଥିଲେ ଯେ ଯେଉଁପରି ଭାବରେ ସେ ତାଙ୍କଠୁ ଛଡ଼େଇଲା ଏବଂ ଠେଲିଲା ଏବଂ ଇଏ ତାଙ୍କ ପଛରେ ଦୌଡ଼ିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଗୋଇଠା ମାରି ତଳେ ପକାଇବା ଏବଂ ଲୋକମାନେ ଆସିକି ହେଲ୍ପ କରିବା, ତାପରେ ତାକୁ ଆରେଷ୍ଟ ହେଇକି ନେଇକି ଗଲେ। ତ ଇଏ ନିଶ୍ଚିତ ରୂପେ ଏକ ସାହସ ପଦକ୍ଷେପ ଏବଂ ସବୁ ଝିଅ ଆମେ ସେ ପଦକ୍ଷେପ ନେବା ଉଚିତ। ଏ ଲୁଟେରାମାନଙ୍କୁ ଗୋଟେ ପାନ ଚଖେଇବା ପାଇଁ ଯଦି ସମସ୍ତେ ୟାର ପ୍ରତିରୋଧ କରିବା ଆରମ୍ଭ କରିବେ, ତ ନ୍ୟାଚୁରାଲି ପବ୍ଲିକର ସପୋର୍ଟ ମଧ୍ୟ ମିଳିବ ଏବଂ ସାଧାରଣ ଲୋକ ଯେତେବେଳେ ସପୋର୍ଟ ଦେବେ, ସେତେବେଳେ ସେମାନେ ଏକୁଟିଆ ପଡ଼ିଯିବେ। ଯଦି ଆମେ ଡରିଯିବା କିମ୍ବା ଭୟଭୀତ ହେଇଯିବା କିମ୍ବା ନିଜକୁ ସଙ୍କୋଚ ମନ କରିବା, ତାହେଲେ ଆମେ ୟାର ଶିକାର ହେବାକୁ ପଡ଼ିବ।
ଛକରେ ଯେ ଟ୍ରାଫିକ୍ ପୁଲିସ ଗୋଟେ ଲେଡ଼ି ଥିଲେ, ତ ଆମେ ତାଙ୍କୁ ଖବର ଦିଆହେଲା, ସେ PCR ଡକେଇଲେ। ଆଉ ମୁଁ ମୋର ଗୋଟେ ଭାଇଙ୍କୁ ଡାକିଲି, ତ ଆମେ PCR ସହିତ ଗଲୁ police station, Chandrasekharpur police station. ସେଠି ତାଙ୍କ ଅଗେନଷ୍ଟରେ କମ୍ପ୍ଲେଣ୍ଟ ଲେଖେଇଲୁ। ସେଠି ଜଣାପଡ଼ିଲା କି ସିଏ 6 ମାସରୁ ଏମିତି ବହୁତ ସାରା ଚୋରି ବୋରି କରିଛି, କାହାର ଚେନ୍, କାହାର ୱାଲେଟ୍ ସବୁ ଏମିତି ନେଇଛି। ଆଉ ସେଠି ମୁଁ ଯେହେତୁ ତାକୁ ଧରିଲି, ମୋ ପାଇଁ ସିଏ ଧରା ପଡ଼ିଲା ବୋଲି ACP ମୋ ସହିତ ମିଟିଂ ସେତିକି ବେଳେ କଲେ, ମୋତେ କହିଲେ କି he is very proud of me.
ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।